ନମସ୍କାର, ରେଡ଼ିଓ ଚକୋଲେଟ୍ 104 FM ଧୂ ମିଠାକୁ ସ୍ୱାଗତ କରୁଛି ମୁଁ ଆର୍ ଜେ ଅନିଲ। ଆଜି ଆମ ସହିତ ଅଛନ୍ତି ଶୁଭାଶିଷ ରାଉତ। ତାଙ୍କର କିଛି ପରିଚୟ ଦେବା ପୂର୍ବରୁ ମୁଁ ଜଣାଇଦିଏ, ସେ ହେଉଛନ୍ତି ନାଳନ୍ଦା ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ଭାଇସ୍ ପ୍ରିନ୍ସିପାଲ। ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଏମିତି ଜଣେ ବେତାଜ ବାଦଶାହ ଥିଲେ ଯାହାକୁ ଆମେ ସମସ୍ତେ ମନେ ରଖିବା ତାଙ୍କ ଗୀତ ମାଧ୍ୟମରେ। ସେ ହେଉଛନ୍ତି ଅଭିଜିତ ମଜୁମଦାର। ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଗୀତ ସବୁ ରହିଛି ତାହା ବାଜିଲା ମାତ୍ରେ ଆପଣ ସମସ୍ତଙ୍କ ଗୋଡ଼ ଉଠିବ ଆଉ ଆପଣ ନାଚିବେ, ଏ କଥା ତ ନିଶ୍ଚିତ। ସେ ସମସ୍ତଙ୍କୁ ଶିଖେଇ ଯାଇଥିଲେ ଯେ ହସିବା ଆଉ ସମସ୍ତଙ୍କୁ ହସେଇବା। ତେଣୁ ଆଜି ଆମ ଶୋରେ ଆମେ ଜାଣିବା ସେଇ ଅଭିଜିତ ମଜୁମଦାରଙ୍କ ବିଷୟରେ କିଛି ଖାସ୍ କଥା, କାରଣ ଶୁଭାଶିଷ ତାଙ୍କ ସହିତ ବୋଧେ 2008 କିମ୍ବା 9ରୁ ଜଡ଼ିତ ଅଛନ୍ତି ଏବଂ ବହୁତ ସାରା ଗୀତରେ ତାଙ୍କ ସହିତ ମ୍ୟୁଜିକ୍ ଆରେଞ୍ଜମେଣ୍ଟ କରିଛନ୍ତି। ତେଣୁ ଆଜି ଆମେ ଶୁଭାଶିଷଙ୍କଠୁ ଜାଣିବା ଅଭିଜିତ ମଜୁମଦାରଙ୍କ ବିଷୟରେ କିଛି। ଆରମ୍ଭ କରିବା ପୂର୍ବରୁ କିନ୍ତୁ ଶୁଭାଶିଷକୁ ଗୋଟେ କଥା କ୍ଲିୟର କରିବାର ଅଛି ଅଭିଜିତ ଦାଙ୍କର ସବୁ ଫ୍ୟାନ୍ସ ମାନଙ୍କୁ। ତ ଶୁଭାଶିଷ, ନମସ୍କାର, ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟକୁ।
ନମସ୍କାର।
ତ କିଛି ଜିନିଷ କ୍ଲିୟର କରିବାକୁ ଚାହୁଁଥିଲ ସମସ୍ତଙ୍କୁ, କ'ଣ ସେ ଜିନିଷଟି?
ଆକ୍ଚୁଆଲି ଅଭିଜିତ ଦାଦା ଯେବେଠୁ ହସ୍ପିଟାଲାଇଜ୍ ହେଲେଣି, ସମସ୍ତ ନ୍ୟୁଜ୍ ଚ୍ୟାନେଲ୍ ସବୁ ଜାଗାରେ ଚାଲୁଛି କି ତାଙ୍କର ଲିଭର ସିରୋସିସ୍ ପାଇଁ ଏସବୁ ପ୍ରୋବ୍ଲେମ୍ ହେଇଛି, ମଲ୍ଟି ଅର୍ଗାନ୍ ଫେଲ୍ ହେଇଛି। କିନ୍ତୁ ଏବେ ଲାଷ୍ଟ ଟାଇମ୍ ଭାଉଜ ବି ଗୋଟେ ଓଟିଭିକି ଇଣ୍ଟରଭ୍ୟୁ ଦେଇକି କହିଥିଲେ କି ନାଇଁ, ତାଙ୍କର ଗୋଟେ ODS problem ହେଇଥିଲା, ଅସ୍ମୋଟିକ୍ ଡିମେଥାଇଲ୍ ସିଣ୍ଡ୍ରମ୍। ସେଇଟା ହେଉଛି ଗୋଟେ ମସ୍ତିଷ୍କ ଜନିତ ରୋଗ, ଯେଉଁଟାକି କେମିତି ହୁଏ ନା ଆପଣଙ୍କର ରକ୍ତରେ ଯେତେବେଳେ ସୋଡ଼ିୟମ୍ ପରିମାଣଟା କମିଯାଏ, ତାକୁ ଫାଷ୍ଟ କରେକ୍ସନ୍, ଧର ଗୋଟେ ଦିନରେ 5 5 ବଢ଼େଇବାର ଅଛି, ଆମେ ଯଦି ଗୋଟେ ଦିନରେ 15 ବଢ଼େଇ ଦେଲେ ସେ ଜିନିଷଟା ମଣିଷ କୋମାକୁ ପଳାଏ। ସୋଡ଼ିୟମ୍ ସ୍ତର ବଢ଼ିଯାଏ, ବଟ୍ ମଣିଷ କୋମାକୁ ପଳାଏ। ଆପଣ ଯଦି ନେଟ୍ରେ ମାରିବେ ବି ଦେଖିପାରିବେ, ଅସ୍ମୋଟିକ୍ ଡିମେଥାଇଲ୍ ସିଣ୍ଡ୍ରମ୍, ODS problem, ତାଙ୍କର ସେଇ ପ୍ରୋବ୍ଲେମଟା ହିଁ ହେଇଥିଲା। ନୋ ଡାଉଟ୍ ଲିଭର ଟିକେ ପ୍ରୋବ୍ଲେମ୍ ଥିଲା, ବଟ୍ ଲିଭର ପାଇଁ କିଛି ହେଇନି। ଆଉ ସେଇଟା ବି ତାଙ୍କୁ ବହୁତ ଦୁଃଖ ଦେଇଥିଲା। ସେତେବେଳେ ଲାଷ୍ଟ ଯେତେବେଳେ ଓଟିଭିକୁ ତାଙ୍କର ଇଣ୍ଟରଭ୍ୟୁ ଦେଇଥିଲେ, ସେତେ ମୁଁ ଦେଖୁଥିଲି ଫେସବୁକ୍ରେ, ବହୁତ ସାରା ଲୋକ କହିଛନ୍ତି, ଆଗରୁ କାହିଁ କିଛି କହୁନଥିଲ ଆଉ ଏବେ ହେଇଗଲା ପରେ ଲୁଚଉଛ, ଆଉ ଲୁଚେଇକି ଲାଭ କ'ଣ? ମାନେ ସେ ବି କହିଛନ୍ତି କି ତମେ ଯଦି ଆସିକି ବି ଡକ୍ଟର ରିପୋର୍ଟ ଦେଖିପାରିବ।
ସୋ ଏଇ ଯେଉଁ ODS problem ହେଲା ପରେ ଫାର୍ଷ୍ଟ କ'ଣ ଅସୁବିଧା ହେଇଥିଲା?
ODS problem ଯେତେବେଳେ ହେଲା, ତାଙ୍କର ଏଇ ତଳ ପର୍ସନଟା ଟିକେ ପାରାଲାଇଜ୍ ଭଳିଆ ହେଇଗଲା, ସେଇ ଗୋଡ଼ଟା ପର୍ସନଟା ଚାଲିଲାନି। ସେଦିନ ତାଙ୍କର ଶୋ ଥାଏ ଗଣେଶ ପୂଜା ଦିନ। ସେ କହିଲେ ମୋତେ ହସ୍ପିଟାଲ ଟିକେ ହେଇ ନେଇଯାଅ। ଆଉ ସେମାନେ ତାଙ୍କ କାମ ପ୍ରତି ପୁରା ଡେଡିକେଟେଡ଼ ସବୁବେଳେ। ଯେତେବେଳେ ବି ମୋତେ ଶୋ କରିବାର ଅଛି, ସେ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କୁ ମନା କରିନଥିଲେ, ନାଇଁ ମୋତେ ଯିବାର ଅଛି, ମୁଁ ଯାଇ ବି ପାରିବି, ଗାଇପାରିବି, ଯାଇପାରିବି। ବଟ୍ ସେତେବେଳେ ଭାଉଜ ଗଣେଶ ପୂଜା ଦିନ ଥିଲା ନା, ସେ ଆମ୍ବୁଲାନ୍ସ କେଉଁଠି ବୋଲି ଦୁଇ ତିନିଟା ହସ୍ପିଟାଲକୁ ଫୋନ୍ କଲା ଭିତରେ ବ୍ଲୁ ହ୍ୱିଲ୍ ହସ୍ପିଟାଲରେ ଆମ୍ବୁଲାନ୍ସ ଆଭେଲେବୁଲ୍ ଥିଲା। ସେ ସାଙ୍ଗେ ସାଙ୍ଗେ ଯେତେବେଳେ ଆସିଲା, କହିଲେ ଠିକ୍ ଅଛି, ଏଇଟା ତ ଗୋଟେ ନର୍ମାଲ୍ ପ୍ରୋବ୍ଲେମ୍, ସୋଡ଼ିୟମ୍ ପୋଟାସିୟମ୍ କମିବା। ତାଙ୍କୁ ସେଇଠିକି ନେଇଗଲେ। ଆଉ 4-5 ଦିନ ରହିଲେ, କାହାକୁ ବି କହିନଥିଲେ ଯେ ଏମିତି ଅସୁବିଧା ହେଇଛି। 4-5 ଦିନ ପରେ ଯେତେବେଳେ ମୁଁ ଗୋଟେ ଦିନ ଯାଇଥିଲି ବ୍ଲୁ ହ୍ୱିଲ୍ ହସ୍ପିଟାଲ, ସେଠିକି ଗଲାବେଳକୁ ସେ ଖାଉଛ, ମାନେ ତାଙ୍କୁ ଖାଇବାକୁ ଦିଆଯାଉଛି, ଗୀତ ଗାଇକି ଯେଉଁ ଜେମ୍ସ ଭାଇ ହେରିକା ଖାଇବାକୁ ଦେଉଛନ୍ତି, ମାନେ ମଜା ଥଟ୍ଟାରେ ଚାଲିଛି, ଗୁଣ୍ଡ କରିକି ମାନେ ଟାବଲେଟ୍ ଦେଉଛନ୍ତି, ଠିକ୍ଠାକ୍ ଅଛନ୍ତି। ଆଉ ତାଙ୍କୁ ନିଦ ମେଡ଼ିସିନ ବି ଦିଆହେଉଥିଲା। 4-5 ଦିନ ପରେ ତାଙ୍କୁ ସଡ଼ନ୍ ସେ ଆଉ ଉଠିଲେନି, ମାନେ ଉଠିଲେନି ଯେତେବେଳେ, ସେତେବେଳେ ଆମେ ପ୍ରୋବ୍ଲେମ୍ ବି କିଛି ଜାଣିନୁ। ସେ ହସ୍ପିଟାଲ ଗଲେ ଠିକ୍ ହେଇଯିବ, ସେ ତ ଯିବେ ଭାରି। ଆଉ ଯେତେବେଳେ ଅଶ୍ୱିନୀ ହସ୍ପିଟାଲ ଆସିଲା, ଅଶ୍ୱିନୀ ହସ୍ପିଟାଲ ବାଲା ଗଲେ ତାଙ୍କର ODS problem ହେଇଛି। ତାଙ୍କୁ ଗୋଟେ ଇଏ କହିଲେ, କେତେ ଦିନରେ ଆଜ୍ଞା ଭଲ ହେବ? ନା ସେମିତି ଆମେ କହିପାରିବୁନି, ସେଟା 6 ମାସ ବି ଲାଗିପାରେ, 7 ମାସ ଲାଗିପାରେ, 8 ମାସ।
ତ ସେତେବେଳେ କୌଣସି କୋମାକୁ ଚାଲି ଯାଇଥିଲେ?
ସେତେବେଳକୁ ଅଲରେଡ଼ି କୋମାକୁ ଚାଲି ଯାଇଥିଲେ। ବଟ୍ ସେଇ 5 ଦିନ ଭିତରେ ସେ ବସୁଥିଲେ, ଉଠୁଥିଲେ, ସବୁ କରୁଥିଲେ। ବଟ୍ ଯେମିତିକି ଆମର ସୁଗାର କମିଗଲେ ଯେମିତି ମଣିଷ ଟିକେ ବାଉଳେଇ ହୁଏ, ସେଇ ଟାଇପ୍ର ଟିକେ ହେଉଥିଲେ। ମାନେ ଜାଣୁଥିଲେ ଇଏ ଡକ୍ଟର ଆସିଲେ, ଡକ୍ଟରଙ୍କୁ ନମସ୍କାର ଏମିତି କରୁଥିଲେ, ମାନେ କିଛି
ଫାଷ୍ଟ ରିଆକ୍ସନ୍ ହେଉନଥିଲା, କିନ୍ତୁ ଥିଲା।
ଥିଲା। ବଟ୍ ସେଠି ଯେତେବେଳେ କୋମାକୁ ଅଲରେଡ଼ି ପଳେଇ ସାରିଲା ପରେ ଏସବୁ ଟ୍ରିଟମେଣ୍ଟ ଷ୍ଟାର୍ଟ ହେଲା। ଆଉ ଲାଷ୍ଟ ଯେତେବେଳେ ଅଶ୍ୱିନୀରେ ବି, ସରି, ଏମ୍ସରେ ଯେତେବେଳେ ଇଏ ହେଲା, ତାଙ୍କର ମୃତ୍ୟୁ ହାର୍ଟ ଷ୍ଟ୍ରୋକ୍ରୁ ବି ହେଇଛି। ଯେଉଁଦିନ ଏକ୍ସପାୟାର୍ଡ କଲେ 25 ତାରିଖ, ସେଦିନ ସେକେଣ୍ଡ ହାର୍ଟ ଷ୍ଟ୍ରୋକ୍ ହେଲା। ଫାର୍ଷ୍ଟ ହାର୍ଟ ଷ୍ଟ୍ରୋକ୍ 24 ତାରିଖ ଦିନ ହେଇଥିଲା। ସେତେବେଳେ ସେ ଯେଉଁ ଦିଅନ୍ତିନି ପମ୍ପ ଦିଅନ୍ତି, ସେ ତିନିଥର ଦେଲା ପରେ ଅଟୋମେଟିକାଲି ଉଠିଗଲା। ବଟ୍ ଲାଷ୍ଟ ଟାଇମ୍ ଯେଉଁଦିନ 25 ତାରିଖରେ ଏକ୍ସପାୟାର୍ଡ କଲେ, ସେଦିନ 5 ଥର ଖଣ୍ଡେ ଦେଲା ପରେ ବି ଆଉ ଇଏ ହେଲା।
ଦାଦାଙ୍କ ସହିତ ତମର ଦେଖା 2009 ମସିହାରେ କେମିତି ହେଇଥିଲା, କ'ଣ କେମିତି ଦେଖା ହେଲା?
ଦାଦାଙ୍କ ସହିତ ଦେଖା ହେଇଥିଲା, ଆମର ଅତୀଶ ଭାଇ ଜଣେ ଅଛନ୍ତି, ଅତୀଶ ରାଉତ, ଆମ ଢେଙ୍କାନାଳର। ସେ ମୁଁ ରାଜା ତୁ ରାଣୀ ଭଉଁରୀର ପ୍ରଡ୍ୟୁସର। ସେ ସେ ଗୋଟେ ଥର ମୋତେ ତାଙ୍କର ଗେଷ୍ଟ ହାଉସ୍ ଥାଏ ସିଆରପିରେ, ତାଙ୍କ ଗେଷ୍ଟ ହାଉସ୍କୁ ମୁଁ ଯାଇଥାଏ ଦାଦାଙ୍କ ସାଙ୍ଗରେ। ସେ ଥର ଗୋଟେ ଥର ଇଣ୍ଟ୍ରୋଡକ୍ସନ୍ କରିଥିଲେ ଯେ ଭାଇଟା ହେବ, ସେତିକି। ମୁଁ ଦାଦାଙ୍କୁ ଗୀତ ବହୁତ ଭଲ ପାଏ। ସେଇ କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀଠୁ ଆରମ୍ଭ କରି ମୋର ସବୁବେଳେ ଇଣ୍ଟରେଷ୍ଟ ଥାଏ ଗୀତ ପ୍ରତି ବି, ଯେହେତୁ ଇଣ୍ଟରେଷ୍ଟ ଥାଏ, ମୁଁ ତାଙ୍କ ସାଙ୍ଗେ ସବୁବେଳେ ମିଶିବା ପାଇଁ ଚେଷ୍ଟା କରିଥାଏ। ସେ ଥରେ ଯାଇଥିଲେ କାମାକ୍ଷାନଗର 2000, ଆମେ ତ 2008ରେ ବୋଧେ।
ମୁଁ ଆପଣଙ୍କୁ କହିଦିଏ, ଶୁଭାଶିଷ ହେଉଛନ୍ତି ମୋର ଇଞ୍ଜିନିୟରିଂ ବ୍ୟାଚମେଟ୍। ଆମେ 2008ରେ ଇଞ୍ଜିନିୟରିଂ ପାସ୍ କଲୁ ଆଣ୍ଡ ମୁଁ ହଠାତ୍ ଦେଖିଲା ବେଳକୁ 2009 ମସିହାରେ ଅଭିଜିତ ଦାଦାଙ୍କ ସହିତ ବୁଲୁଛନ୍ତି।
2009ରେ ଯେବେ ଆମର ଗୋଟେ କାମାକ୍ଷାନଗରରେ ଗୋଟେ ଶୋ ହେଇଥିଲା, ସେତେବେଳେ ତାଙ୍କର କେତେ କ'ଣ ପେମେଣ୍ଟ ନେଇଥିଲେ ମୁଁ ବି ଜାଣିନି, ବଟ୍ ତାଙ୍କର 20,000 ବୋଧେ ବାକି ଥିଲା। ମୁଁ ଶୋ ଦେଖିଲି, ପଛଆଡ଼େ ଠିଆ ହେଇକି ଶୋ ଦେଖୁଥାଏ, କାରଣ ସେତେବେଳେ ତ ଆଗରେ ଚେୟାର ଆମ ପାଇଁ ନଥିଲା। ଆମ ଘର ମାଳ କାମାକ୍ଷାନଗରଠୁ 2-3 କିଲୋମିଟର୍ସ ଦୂରରେ। ସେତେବେଳେ ମୁଁ ପଛରୁ ଦେଖି ସାରିକି, ଯେତେବେଳେ ଶୋ ସରିଗଲା, ଲୋକ ସବୁ ପଳେଇଲେ, ଅଭିଜିତ ଦାଦାଙ୍କ ସେ ଫର୍ଡ଼ର ଇକୋସ୍ପୋର୍ଟ ଠିଆ ହେଇଛି। ମୁଁ ତାଙ୍କ ପାଖକୁ ଗଲି। ସେଇଠି ଜଣେ ଫାଷ୍ଟ ସଞ୍ଜୟ ଭାଇ ବୋଲି ଜଣେ ବସିଥାନ୍ତି। ମୁଁ ତାଙ୍କୁ ଠକ୍ ଠକ୍ କଲି। ମୁଁ କହିଲି, ନା ନାଇଁ ବାବା, ଟିକେ ଦେଖିଲ, ଆମର ସେଇ ଯେଉଁ ଅର୍ଗାନାଇଜର ବାଲା ନାହାନ୍ତି, ଆଉ ତାଙ୍କର ଟିକେ ବାକି ରହିଯାଇଥିଲା ତ ଦେଇଥାନ୍ତେ। ମୁଁ କହିଲି, କେତେ ଭାଇ ଅଛି? ନା, 20,000 ଆଉ ବାକି ଅଛି। ମୁଁ କହିଲି, ହଉ ହଉ। କିଛି ସମୟ ଦେଖିଲା ପରେ ଲୋକ ଠକ୍ ଠକ୍ କରୁଥାନ୍ତି କି ଇଏ ଥାଏ, ଗୋଟେ ଫଟୋ ଉଠେଇବା।
ମାନେ ଫ୍ୟାନ୍ସ ମାନେ ବ୍ୟସ୍ତ କରୁଥାନ୍ତି।
ଫ୍ୟାନ୍ସ ମାନେ ବ୍ୟସ୍ତ କରୁଥାନ୍ତି। ତାଙ୍କୁ ବି ଏତେ ରାତି 11ଟା 11:30 ହେଲାଣି, ତାଙ୍କୁ ଟିକେ ମାନେ ଭଲ ଫିଲ୍ ହେଉନଥାଏ ବୋଲି ମୋତେ ଲାଗୁଥାଏ। ମୁଁ ତାପରେ ମନକୁ କିଛି ଆସିଲାନି, ମୁଁ ସାଙ୍ଗେ ସାଙ୍ଗେ କହିଲି, ଡ୍ରାଇଭରକୁ କହିଲି, ମୋ ପଛେ ପଛେ ଆସ। ସେ ବି ମୋ ପଛେ ପଛେ ଆସିଲେ। ମୁଁ ଗୋଟେ ଏଟିଏମ୍କୁ ଗଲି, 20,000 ଟଙ୍କା କାଢ଼ିଲି, ତାଙ୍କୁ ଦେଇଦେଲି। ସେ କହିଲେ, ତମେ କାହିଁ ପଇସା ଦେଲ? ମୁଁ କହିଲି, ନାଇଁ, ଆପଣ ଯାଆନ୍ତୁ, ଏଠି ଇଏ ଅଛି, ଆପଣ ଏବେ ତ ଯିବେ, କଟକ ଯିବେ, ଯାଆନ୍ତୁ ଭାରି, ମୁଁ ତାଙ୍କଠୁ କଲେକ୍ସନ୍ କରିଦେବି। ସେ କହିଲେ, ସେ ସେଇ ସମୟରେ ବି ମୋତେ ମୋ ନମ୍ବରଟା ନେଇଥିଲେ। କହିଲେ, ଆପଣଙ୍କ ନମ୍ବରଟା ଟିକେ ଦେବେ। ମୁଁ ତାଙ୍କୁ ଗୋଟେ ଥର ଦେଖା ହେଇଥିଲା, ସେ ମୋତେ ଭୁଲି ଯାଇଥିଲେ। ସେ ନମ୍ବରଟା ସେ ନେଇଥିଲେ। ତା ପରଦିନ ମୋତେ ରାତି ସକାଳ 7ଟା ବେଳକୁ ଫୋନ୍ କଲେ, 7ଟା 8ଟା ବେଳକୁ, ହ୍ୟାଲୋ, ମୁଁ ଅଭିଜିତ ମଜୁମଦାର କହୁଛି, ଆଉ କାଲି ଦେଖା ହେଇଥିଲା, ଆପଣଙ୍କଠୁ ନମ୍ବର ନେଇଥିଲି, ଆପଣ ପଇସା ପାଇଲେ? ମୁଁ କହିଲି, ହଁ ହଁ, ମୁଁ ପଇସା ପାଇଗଲି। ସେବେଠୁ ଯେବେ ବି ଭୁବନେଶ୍ୱର ଆସିବେ, ମୋ ରୁମ୍କୁ ଆସନ୍ତି। ସେବେଠୁ ଗୋଟେ ଧୀରେ ଧୀରେ ଆଟାଚମେଣ୍ଟ ବଢ଼ିଗଲା। ଆଉ ସେ ଜାଣିଲେ ଏଇ ପିଲାଟା ଏଇଭଳିଆ, ବିନା କିଛି ସ୍ୱାର୍ଥ ନାହିଁ, ଗୋଟେ ଭଲ ପାଇବା ମୋତେ, ମାନେ ନା କିଛି ଜାନା ପେହଚାନା କିଛି ନାହିଁ, ମୋତେ ଗୋଟେ ସେବେଠୁ ଗୋଟେ ଚାଲିଲା ଭଲ ପାଇବା ମାନେ ସମ୍ପର୍କ ଆଉ।
ଶୁଭାଶିଷ, ମ୍ୟୁଜିକ୍ ଆରେଞ୍ଜମେଣ୍ଟ ମାନେ ପାଠ ପଢ଼ା ଲାଇନ୍, ବିଟେକ୍, ତାପରେ ଭାଇସ୍ ପ୍ରିନ୍ସିପାଲ, ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଲାଇନ୍ରେ କେମିତି ଆସିଲ?
ଦେଖ, ମ୍ୟୁଜିକ୍ ଆରେଞ୍ଜର ସେଟା ସବୁ ଦାଦାଙ୍କ ପାଇଁ। ମୁଁ ଦାଦାଙ୍କ ସାଙ୍ଗେ ମ୍ୟୁଜିକ୍ ସେଟିଂରେ ବସେ। ଏମିତି ନୁହେଁ କି ସବୁ ଗୀତରେ ବସେ, ବଟ୍ ବସେ ମ୍ୟାକ୍ସ, ମାନେ ଗୋଟେ 30%, ସେ 100% କରିଥିଲେ, ଗୋଟେ 20-30% ଗୀତରେ ତାଙ୍କ ସାଙ୍ଗରେ ମୁଁ ମ୍ୟୁଜିକ୍ ସେଟିଂରେ ବସିଥିବି। କାରଣ କଲେଜ ସରିଗଲା ପରେ ମୁଁ କଟକରୁ, ଯେହେତୁ ନାଳନ୍ଦାଟା ଚନ୍ଦକା ଛକରେ, ମୁଁ ସେଇଠୁ ପଳେଇ ଆସେ କଟକ। ତାଙ୍କର ସେକ୍ଟର 11ରେ ତାଙ୍କର ଗୋଟେ ଛୋଟ ନିଜ ଷ୍ଟୁଡ଼ିଓ କରିଛନ୍ତି, ସେଇଠି ସବୁବେଳେ ବସେ। ବସିଲା ଭିତରେ ସେ ସବୁବେଳେ କିଏ ତାଙ୍କୁ ବଢ଼ିଆ କରୁଛନ୍ତି ଗୀତ, ଦାଦା ଆପଣ ବଢ଼ିଆ, ସେମିତିଆ ଲୋକଙ୍କୁ ସେ ବସେଇବେନି। ସେ ନାଇଁ ମୁଁ ଏଇଟା ଟିକେ ହେଲାନି, ଆଉ ଟିକେ ଏଥିରେ କ'ଣ ହେଇପାରିଥାନ୍ତା, ମାନେ ଏଇସବୁ ଜିନିଷ ଭିତରେ ଡିସ୍କସନ୍ କରିକି ସେ ସବୁବେଳେ କୁହନ୍ତିନି କି ମୁଁ ଯେଉଁଟା କରୁଛି that is final, ୟା ପରେ କ'ଣ ହେଇପାରିବ। ଅନିଲ ବାବୁ ଏମିତି କହିଲେ, ସିପୁନ ଏଇଟା କହିଲୁ, ଏଇଟା କେମିତି କ'ଣ ଆଉ ହେଇପାରିବ କି? ହଁ, ଟିକେ ଶୋଇପଡ଼ିବେ, ଉଠିବେ, ବଟ୍ ତାଙ୍କୁ ହଁ ଦାଦା ଏଇଟା ମାନେ ସେ ସବୁବେଳେ କହନ୍ତି, arranger is a one who reimagines the existing composition. ଯେଉଁ ଗୋଟେ କମ୍ପୋଜିସନ୍ ସେ କରିଥାନ୍ତି, ତାକୁ ଆଉ କେମିତି ଇନଷ୍ଟ୍ରୁମେଣ୍ଟ ଆଡ଼୍ କରିବା, ରିଦିମ୍ କି ଟେମ୍ପୋ କେଉଁଟା ଚେଞ୍ଜ ହେବ, ଏମିତି କରିକି କେଉଁଟାକୁ ଟିକେ ଆଉ କ୍ୟାଚି ହେଇପାରିବ, ମାନେ ଲୋକ ଆଉ ଟିକେ ଭଲ ପାଇପାରିବେ, ମାନେ ଏଇଭଳିଆ ସେ ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତି। ତାଙ୍କ ରେକର୍ଡ଼ିଷ୍ଟ ହଉ, ତାଙ୍କ ମାନେ ଷ୍ଟୁଡ଼ିଓରେ ଯିଏ କାମ ବି କରୁଛି, ସିଏ ବି ବସିଥିବ ସାଇଡ଼୍ରେ, ସିଏ ବି ଭ୍ୟୁ ଦେଇପାରିବ, ଆଉ ସେ ଭ୍ୟୁଟା ବି ସେ ନେବେ, ଆଉ ତାକୁ ଦରକାର ପଡ଼ିଲେ ବି ଚେଞ୍ଜ କରିବେ, ତାଙ୍କ ନିଜ ଜିନିଷଟାକୁ ବି ସେ ଚେଞ୍ଜ କରିବେ ଅଲଗା କାହା କଥାରେ। ଏହା ଭିତରେ କିଛି ଦିନ ପରେ ତରଙ୍ଗର ଯେଉଁ ସିନେମା ସବୁ କଲେ, ମୋ ପାଖକୁ ଚେକ୍ ଆସିଲା, ତୋର ଭଲ ନାଁଟା ମୋତେ ଲେଖେ, ତୋ ଆକାଉଣ୍ଟ ନମ୍ବରଟା। ମୁଁ କହିଲି, କାହିଁ, କ'ଣ ହେଲା କି? ନା ଦଉନୁ। ତାପରେ ଚେକ୍ ଯେବେ ଆସିଲା, ମୁଁ କହିଲି, ସେ ମ୍ୟୁଜିକ୍ ଆରେଞ୍ଜର ଶୁଭାଶିଷ ରାଉତ ନାଁରେ ଆସିଲା। ମୁଁ କହିଲି, ଦାଦା ଏଇଟା କ'ଣ? ନା ହଁ ବା, ତୁ ଯେଉଁ କାମଟା କରୁଛୁ ଏଇଟା ମ୍ୟୁଜିକ୍ ଆରେଞ୍ଜରର କାମ। ମାନେ ସେବେଠୁ ଜାଣିଲି ଯେ ମ୍ୟୁଜିକ୍ ଆରେଞ୍ଜର କ'ଣ। ମୁଁ ବି ଜାଣିନି ମ୍ୟୁଜିକ୍ ଆରେଞ୍ଜର କ'ଣ। ସେ ତାଙ୍କ ସାଙ୍ଗରେ ମିଶିଲା ଭିତରେ ସିଏ ହିଁ କହିଲେ କି ଯେଉଁ କାମଟା ତୁ କରୁଛୁ ସେଇଟା ମ୍ୟୁଜିକ୍ ଆରେଞ୍ଜମେଣ୍ଟର କାମ। ଆଉ ସବୁବେଳେ କହନ୍ତି କି ପରିବାକୁ ଦେଖିକି ତରକାରୀର ଟେଷ୍ଟ କ'ଣ ହେବ ବୋଲି ଇମାଜିନ୍ କରନା, ସେ ତରକାରୀ ହେଲା ପରେ ଖାଇଲା ପରେ ଜାଣିବୁ ଯେ ଟେଷ୍ଟଟା କ'ଣ ହେବ।
ଆଚ୍ଛା, କେତେଟା ଗୀତ ତମେ ଆରେଞ୍ଜମେଣ୍ଟ ତାଙ୍କ ସାଙ୍ଗେ କରିଥିବ ବସିକି?
ତାଙ୍କ ସାଙ୍ଗରେ ଯଦି ମୁଁ 20ଟା ଗୀତ କରିଥିବି, ସେ କହିବେ 100ଟା ଗୀତ କରିଛି ବୋଲି। ମାନେ ସିଏ ସବୁବେଳେ ତାଙ୍କର, ଯେହେତୁ ମୋତେ ଏତେ ଭଲ ପାଆନ୍ତି, ସେ ସବୁବେଳେ ମୋତେ, ମାନେ ମୁଁ 5 ହେଲେ ସେମାନେ 55 ବୋଲି ରିପ୍ରେଜେଣ୍ଟ କରନ୍ତି। ମାନେ ଏଇଟା ସତ।
ସମସ୍ତଙ୍କୁ କ୍ରେଡିଟଟା ଦେବାକୁ ଚେଷ୍ଟା କରନ୍ତି।
ହଁ, ସମସ୍ତଙ୍କୁ କ୍ରେଡିଟ୍ ଦେବାକୁ ଚେଷ୍ଟା।
ଦାଦା କେଉଁ ଜିନିଷ ପ୍ରତି ଧ୍ୟାନ ବେଶୀ ଦଉଥିଲେ ଯେତେବେଳେ ଗୀତ ତିଆରି କରୁଥିଲେ?
ସିଚୁଏସନ୍ କ'ଣ ଚାହୁଁଛି ଫାର୍ଷ୍ଟ। ଯେଉଁ ଫିଲ୍ମ ଧର ବନଉଛନ୍ତି, ସିଚୁଏସନ୍ କ'ଣ, ଯଦି ୟୁଟ୍ୟୁବ୍ର ଗୀତ ବନଉଛନ୍ତି ତାହେଲେ ମାର୍କେଟ କ'ଣ ଚାହୁଁଛି, ତାର ଟ୍ୟାଗ୍ ଲାଇନ୍, ପଞ୍ଚ ଲାଇନ୍ କେଉଁଟା ଲୋକଙ୍କୁ ଟଚ୍ କରିବ, ମାନେ ମନେ ରହିବ। ଯେମିତି ଟାଟୁ ବାଲି ହଉ କି ଚିପୁଡ଼ି ଦେଲା ଦିଲଟା ହଉ କି ଯେଉଁ କଞ୍ଚା ହଳଦୀ ହଉ କି ଯେଉଁ ଯାହା ମୁହଁରେ କପଡ଼ା ତାର ମୁହଁରେ ଲଫଡ଼ା, ମାନେ କ'ଣ ସେ ସବୁବେଳେ ଗୋଟେ ଜେନେରାଲ ପିପୁଲ୍ ଭଳିଆ ବାହାର ଖଟି ଲୋକମାନଙ୍କ ସାଙ୍ଗେ ମିଶନ୍ତି। ଏବେ ମାର୍କେଟରେ କ'ଣ ଚାଲିଛି, ତାଙ୍କ ଜୁନିୟର ପିଲାଙ୍କ ସାଙ୍ଗେ ମିଶନ୍ତି, ବହୁତ ଛୋଟ ପିଲାଙ୍କ ସାଙ୍ଗରେ ସେ ତାଙ୍କର ସାଙ୍ଗ ସବୁବେଳେ। ସେ କହିବେ ମାର୍କେଟଟାକୁ ଜଜ୍ କରିବାକୁ ହେଲେ ମୋତେ ଛୋଟ ଜେନେରେସନ୍ ସାଙ୍ଗେ ମିଶିବାକୁ ପଡ଼ିବ, କାରଣ ଆମେ ଭାବୁଛେ ଯେ ଆମେ ସବୁ ଜିନିଷ ଜାଣିଛେ, ବଟ୍ ଆମେ ଜାଣିନି। ଆଜିକା ଡେଟ୍ରେ ଆମଠୁ 15 ବର୍ଷ ତଳର ପିଲା ସେ ଯେମିତି ଏଡ଼ିଟିଂ କରିପାରିବ, ଯେଉଁ ଜିନିଷଟା ଜାଣିଛି ବି, ଆମେ କିଛି ଜିନିଷ ଜାଣିନି। ସେ ସବୁବେଳେ ଶିଖିବାକୁ ଚେଷ୍ଟା କରନ୍ତି ଆଉ ସେଇ ଅନୁସାରେ ହିଁ ସେ ଗୀତ ତିଆରି କରନ୍ତି। ଆଉ ସେ ଏମିତି କରନ୍ତିନି କି ଫିଲ୍ମ ପାଇଁ ଦେଉଛି ମାନେ ତାକୁ ସଫିସିଏଣ୍ଟ ସମୟ ଦେବି, ଆଉ ଗୋଟେ ନର୍ମାଲ ପିପଲ୍ ପାଇଁ କି ୟୁଟ୍ୟୁବର ପାଇଁ ଦେଉଛି ମାନେ ତାକୁ ଟିକେ କମ୍ ସମୟ ଦେଇ କରିଦେବି। ସେ ସବୁ ଗୀତକୁ ଏକା ଇମ୍ପୋର୍ଟାନ୍ସ ଦିଅନ୍ତି। ତାଙ୍କୁ ମୁଁ କହିଲି, ଦାଦା, ସବୁ ସିଙ୍ଗର ଯାଉଛନ୍ତି ରିଆଲିଟି ଶୋରେ, ଆପଣ ଟିକେ ଯାଉନାହାନ୍ତି ସେଠି ପ୍ରାୟ? କହିଲେ, ନାଇଁ ନାଇଁ, ଦେଖ, ମୁଁ ନିଜ ସାଙ୍ଗରେ ଗୋଟେ କମିଟମେଣ୍ଟ କରିଦେଇଛି। କହନ୍ତି ସବୁବେଳେ, ମୁଁ ନିଜ ସାଙ୍ଗରେ ଗୋଟେ କମିଟମେଣ୍ଟ କରିଦେଇଛି, ମୁଁ କେବେ ରିଆଲିଟି ଶୋ ଯିବିନି। କାରଣ ମୁଁ କହିଲି, କାହିଁକି ନା ମୁଁ ନିଜକୁ ଏମିତି ଭାବୁନି କି ମୁଁ କାହାକୁ ଗୋଟେ ଜଜ୍ କରିବି। ଆରେ ମୁଁ ଯେତେବେଳେ ବମ୍ବେ ସିଙ୍ଗର ବମ୍ବେ ଯାଉଛି, ସେତେ ଛୋଟ ଛୋଟ ପିଲା ଆସୁଛନ୍ତି, ସେ ଯେଉଁ ଭଳିଆ ମାନେ କର୍ଡ଼ ଗୋଟେ ଗୋଟେ କହୁଛନ୍ତି, ମାନେ ତା ବିଷୟରେ ମୋତେ ଜଣା ହିଁ ନାହିଁ, ମୁଁ ଯାଇକି ଜଜ୍ କରିବି? ମୋତେ କ'ଣ ମାନେ ମୁଁ ଭାବେନି କି ଭଗବାନ ମୋତେ ଏତେ ଜିନିଷ ଦେଇଛି କି ମୁଁ ଜଜ୍ କରିବି। Still I am a learner, ମୁଁ ଏବେ ଶିଖୁଛି। ମୁଁ ବି ସେ ଆଇନଷ୍ଟାଇନଙ୍କ ଭଳିଆ ଷ୍ଟାଇଲରେ କୁହନ୍ତି, ମୁଁ ଗୋଟେ ଛୋଟିଆ ଜିନିଷ ଜାଣିଛି, ମୋତେ ଖାଲି ଲୋକ କହିଦେଉଛନ୍ତି ନା, ମୁଁ କ'ଣ ମାନେ ଏମିତି ଟାଇପ୍ର ସେ।
ଆଚ୍ଛା ଶୁଭାଶିଷ, ତାଙ୍କ ଫେଭରେଟ୍ ଲିରିକ୍ସ ରାଇଟର କିଏ ଥିଲେ ଦାଦାଙ୍କର?
ନିର୍ମଳ ନାୟକ, ନିର୍ମଳ ମାମୁଁ।
ମାମୁଁ ଅବଭିୟସଲି। ସୋ ମାମୁଙ୍କ ସହିତ ତାଙ୍କ ବଣ୍ଡିଙ୍ଗଟା ଟିକେ ଅଲଗା ଥିଲା ନା?
ହଁ, ନିହାତି ଭାବରେ ଅଲଗା। ସେ ସବୁବେଳେ ୟାଙ୍କ ସାଙ୍ଗରେ କମେଡ଼ି କରନ୍ତି। ସିଏ ନ ଆସିଲେ ଗୀତ ହେବନି। ଆଉ ଏମିତି ବି ବସନ୍ତି ଦୁଇ ଜଣ। ମୁଁ ଥରେ ତାଙ୍କୁ କହିଲି, ଆଉ ଦାଦା, ଏ ଗୀତଟା ଟିକେ କରିବେ, ମୋର ଗୋଟେ ଭଉଣୀ ବାହାଘର ପାଇଁ ଗୀତ ହେଇଥିଲା। ମୁଁ କହିଲି, ଲେଖାଟା କ'ଣ ହେଲା? 3 ଦିନ କାଳ କହିଚାଲିଲି, ଲେଖା ହେଲାନି। ମୁଁ କହିଲି, ଆପଣ କରୁନାହାନ୍ତି ନା ହେଉନି? ନା ନାଇଁ, ମାମୁଁର ମୋର ବସିଛୁ, ବଟ୍ ସେମିତି ଲାଇନ୍ସ ଆମେ ପାଉନୁ। ରହ, ଦିନେ ଯାଉ, 2 ଦିନ ଯାଉ, ମାନେ ସେମିତି ନାହିଁ କି ଯେପର୍ଯ୍ୟନ୍ତ ନ ପାଇଛନ୍ତି ସେ ଦୁଇ ଜଣ ଯାକ ପରିଶ୍ରମ କରିଚାଲିଥିବେ। ତାଙ୍କ ଅଭିଜିତ ଦାଦାଙ୍କ ଭାଇ ମାନୁ ଭାଇଙ୍କ ଥ୍ରୋରେ ଅଭିଜିତ ଦାଦାଙ୍କର ହେଲେ।
ଚିହ୍ନା
ଚା ଖଟିରୁ ମିଶି ଏକା ସାଙ୍ଗରେ ସ୍କୁଟିରେ ଯିବା, ସେ ଘରକୁ ନ ଆସିଲେ, ସେ ଯଦି ଷ୍ଟୁଡ଼ିଓ ନ ଯାଇପାରୁଛନ୍ତି, ଘରେ ବସି ମ୍ୟୁଜିକ୍ ସିଟିଂ କରିବା, ଦୁଇ ଜଣ ଯାକ କଥା ହେଇକି କେଉଁ ସିଚୁଏସନ୍ରେ କ'ଣ ଗୀତ କରିବା, ସେ ଇଏ ଲେଖନ୍ତି, ଇଏ ହାରମୋନିୟମଟା ଧରିକି ବସିଥାନ୍ତି। ଏଇଭଳିଆ ଚାଲେ ନା, ପେନ୍ ପେପର୍ କିଛି ନଥାଏ।
ଆଚ୍ଛା, ଅଭିଜିତ ଦାଦା ଯେତେବେଳେ ଆଉ କୋଉ ଲିରିକ୍ସ ରାଇଟରଙ୍କ ଗୀତ କରନ୍ତି, ସେତେବେଳେ ମାମୁଁ ରାଗନ୍ତି କି?
ନାଇଁ, ମାମୁଁ ରାଗନ୍ତିନି, ବଟ୍ ତାଙ୍କ ସାଙ୍ଗରେ ତାଙ୍କର ବଣ୍ଡିଙ୍ଗଟା ଟିକେ ଅଲଗା ଆଉ।
ଶୁଭାଶିଷ, ଅଭିଜିତ ଦାଦାଙ୍କର କେହି ଫେଭରେଟ୍ ସିଙ୍ଗର ଥିଲେ କି?
ନାଇଁ, ମୁଁ ତ କହିବି କେହି ଫେଭରେଟ୍ ସିଙ୍ଗର ନଥାନ୍ତି, ନଥିଲେ। ସବୁ ସିଙ୍ଗରକୁ ସେ ଭଲ ପାଆନ୍ତି। ଆଉ ଯେଉଁ ବି ସାରା ଗୀତ ଯାହା ଫିଲ୍ମ ମୁଭିରେ ଆସେ, ସେ ଭାବି ଦେଇଥାନ୍ତି ଗୀତ ସ୍ୱର ହେଇସାରିଲା ପରେ ଏଇଟା ଇଏ ଗାଇବ, ସେ ବାଣ୍ଟିକି ଦିଅନ୍ତି ଗୀତ। ଆଉ ଏଇଟା ସ୍ୱୟଂ, ଏଇଟା ବିଷ୍ଣୁ ଭାଇ, ଏଇଟା ତାରିକ, ଏଇଟା ସତ୍ୟଜିତ।
ମାନେ ସମସ୍ତେ ସମସ୍ତଙ୍କୁ ଗୀତ ମିଳିବ ବୋଲି ବାଣ୍ଟନ୍ତି ନା ନାଇଁ?
ନାଇଁ, ସମସ୍ତଙ୍କୁ ଗୀତ ମିଳିବ। ସେ କହନ୍ତି କି ସ୍ୱର କହିବ କି ମୋତେ କିଏ ଗାଇବ। ଧର ଏଇଟା ରୋମାଣ୍ଟିକ୍ ଟ୍ରାକ୍ ଅଛି, ହଁ ଠିକ୍ ଅଛି, ଏଇଟା ବିଷ୍ଣୁକୁ ଦେବା କି ସ୍ୱୟଂକୁ ଦେବା। ଏଇଟା ଟିକେ ବାଡ଼ିଆ ପାଟର୍ନ ଅଛି, ଏଇଟା ତାରିଖ କି ଦେବା କି ସତ୍ୟଜିତ। ମାନେ ସ୍ୱର ହିଁ ଡିସାଇଡ୍ କରେ କି କିଏ ଗାଇବ, ଇଏ ଓନ୍ଲି ବାଣ୍ଟନ୍ତି।
ତେଣୁ ଫେଭରେଟ୍ ସିଙ୍ଗର ତାଙ୍କର ସେମିତି କେହି ନଥିଲେ?
ସମସ୍ତଙ୍କୁ ଭଲ ପାଆନ୍ତି ଆଉ ସମସ୍ତଙ୍କୁ ପର୍ସନାଲ ଲାଇଫ୍ରେ ବି ବହୁତ ଆଡ଼ଭାଇସ୍ ଦିଅନ୍ତି। ମୁଁ ଥରେ ଗୋଟେ ଟାଇମ୍ରେ ତାଙ୍କ ଘରକୁ ଯାଇଥିଲି, ବିଷ୍ଣୁ ଭାଇ ଆସିଥିଲା ତାଙ୍କ ଘରକୁ, କ'ଣ ଗ୍ୟାସ୍ ଆସିବାର ଥିଲା। ଦାଦା, ମୁଁ ଟିକେ ଗ୍ୟାସ୍ ଆସିବ, ଯାଉଛି ଘରକୁ। ସେ ତାକୁ ସେଇଠି ବି, ଦେଖ ତୁ ଏଇଥିରେ ଫୋକସ୍ କର, ଘରେ ତମେ ବୁଝେଇଦେବୁ କେମିତି ଗ୍ୟାସ୍ ଆସିବ ଭାଉଜଙ୍କୁ, ମାନେ ଆମ ବୋହୂକୁ ନା, ଆଉ ସେସବୁ କରୁ। ମାନେ ଏଇ ଟାଇପ୍ର ପର୍ସନାଲ୍ ଲାଇଫ୍ରେ ହିଁ ପଶିକି ସମସ୍ତଙ୍କୁ କୁହନ୍ତି, ନାହିଁ, ତମେ ଇଏ ଉପରେ ଫୋକସ୍ କର।
ଆମେ ଶୁଣିଛୁ ଦାଦା ବହୁତ ଖାଇବା ପ୍ରିୟ ଥିଲେ, ଫୁଡି ଥିଲେ, ମାନେ ଅଧିକ ଖାଆନ୍ତୁ ନ ଖାଆନ୍ତୁ କିନ୍ତୁ ଖାଇବା ଭଲ ଖାଇବା ଖାଇବେ ସିଏ।
ନାଇଁ, ଠିକ୍ ଶୁଣିଛନ୍ତି, ଭାଉଜ ବି ଆଉ ଦାଦା ବି। ଆଉ ତାଙ୍କ ପାଇଁ ତାଙ୍କ ସବୁ ସିଷ୍ଟ ଚଗଲୁ ଭାଇ ଜଣେ ଅଛନ୍ତି ଆମର ଭଦ୍ରକରୁ, ସେ ପଠାନ୍ତି ମାଛ।
ଲକି ଭାଇ ଜାରକାରୁ, ଆମ ଧର୍ମଶାଳାରୁ, ସେ ପଠାନ୍ତି ପଣସ ମଞ୍ଜି ହଉ, ଚିକେନ୍, ହଁ, ମାନେ ପୁରା ଘରୋଇ ମଟନ୍, ଏସବୁ ଜିନିଷ ତାଙ୍କୁ ପଠାନ୍ତି। ଆଉ ସେ ଅଳ୍ପ ଖାଆନ୍ତି, ତାଙ୍କ ସାରା ଯେଉଁ ଆପାର୍ଟମେଣ୍ଟ ସାରା ଅଧିକ ବାଣ୍ଟନ୍ତି। ଆଉ ଯିଏ ବି ସାଙ୍ଗସାଥି, ଆଉ ଆସ ଆସ ନେଇଯିବୁ, ମାନେ ଏଇ ଟାଇପ୍ର। ଆଉ ଅଳ୍ପ ଖାଆନ୍ତି, ଅଧିକ ଖୁଆନ୍ତି ଆଉ।
ତ ଏମିତି ଖାଇବା ବିଷୟରେ ଏମିତି କିଛି ଇନସିଡେଣ୍ଟ ତୁମର ମନେ ଥିବ, ଯେଉଁଟା ଦାଦା ଏମିତି କିଛି ନିଆରା କାମ କରିଥିବେ ଖାଇବା ପାଇଁ?
ଖାଇବା ପାଇଁ ତ ସେ ଅର୍ଡ଼ର କରିଦେବେ, ସେ ଫାଇନାଲି ଲାଷ୍ଟ ଅର୍ଡ଼ରଟା ତାଙ୍କର ରହିବ। ତାଙ୍କ ସାଙ୍ଗରେ ଯିଏ ଯାଇଥାଏ କି ଯେଉଁ ଶୋକୁ ହଉ କି ଯେଉଁ ଜାଗାକୁ ଯାଆନ୍ତି, ତମେ କ'ଣ ଖାଇବ, କହୁନୁ କ'ଣ ଖାଇବ, ମାନେ ଏଇ ଟାଇପ୍ର। ସେ ତାଙ୍କ ସାଙ୍ଗରେ ଯେଉଁ ତିନି ଚାରି ଜଣ ଥିବେ, ସେମାନଙ୍କର ବେଷ୍ଟ ଜିନିଷ ସେ ଅର୍ଡ଼ର ଦେବେ। ହଁ, ମୋ ଯୋଗୁଁ ମୁଁ ଟିକେ ମାଛ କି ଅଳ୍ପ, ମାନେ ଅଳ୍ପ ଛୋଟ ଅଳ୍ପ ଜିନିଷଟା ସେ ତାଙ୍କ ପାଇଁ କହିବେ, ବଟ୍ ଯେଉଁମାନେ ଯାଇଥିବେ ତାଙ୍କୁ ଟିକେ ଅଧିକ ଖୁଆଇବେ।
ଆଗ ସମସ୍ତଙ୍କ ଅର୍ଡ଼ର, ତାପରେ ନିଜ ଏମିତି କିଛି ଘଟଣା ଅଭିଜିତ ଦାଦାଙ୍କ ବିଷୟରେ ଯାହା ତୁମର ମନେ ଥିବ?
ନିଜ ଅର୍ଡ଼ର। ଭୁବନେଶ୍ୱର ମ୍ୟାକ୍ସିମମ୍ ଶୋ ଯେତେବେଳେ ଯାଏ, ଯୁଆଡ଼େ ଯାଏ, ମୋ ଟାଇମ୍ ନଥାଏ, କିଛି କାମ ନାହିଁ ତ ଚାଲିଯିବା ପୁରୀ, ଆଜି ପୁରୀରେ ପ୍ରୋଗ୍ରାମ୍ ଅଛି, ଆଜି ଖୋର୍ଦ୍ଧାରେ ଅଛି, ଭୁବନେଶ୍ୱର ଅଛି, ମୁଁ ଯାଏ ସବୁବେଳେ। ଟାଇମ୍ ତ ତାଙ୍କର ରାତିରେ ଥାଏ ନା, ମୋ କଲେଜ କାମ ସରିଯାଇଥାଏ। ସେ ଯେଉଁଠିକି ବି ନିଅନ୍ତି, ମୋତେ ନୁହେଁ, ତାଙ୍କ ଡ୍ରାଇଭରକୁ ବି ଯଦି ନିଅନ୍ତି ବି, ମାନେ ଏଇ ଟାଇପ୍ର ସେ। ମୁଁ ଥରେ ଗୋଟେ ଟାଇମ୍ ତାଙ୍କ ସାଙ୍ଗରେ ଯାଇଥାଏ, ସବୁ ସିକ୍ୟୁରିଟି ତାଙ୍କର ମିଟିଂ ଥାଏ, ଆଗ ଦାଦାଙ୍କୁ ନେଇଗଲେ ପୁରା ଉପରକୁ, ତାଙ୍କ ବାଉଁଶ ଫାଉଁଶ ସବୁ ସାଇଡ଼୍ କରିଦେଇକି ତାଙ୍କୁ ଏକା ହିଁ ଉପରକୁ ଛାଡ଼ିଲେ। ସେ ଷ୍ଟେଜ୍ ଉପରକୁ ଗଲା ପରେ ମୋତେ ପଛକୁ ଦେଖିଲେ, ସିପୁନ ତଳେ ଅଛୁ, ଉପରକୁ ଆ। ମୁଁ ଆସିଲି, ତାଙ୍କୁ ଗୋଟେ ଚେୟାର ହିଁ ଦିଆଯାଇଥିଲା, ସେ ଚେୟାରରେ ମୋତେ ବସେଇଲେ, ଏଇଠି ବସୁନୁ। ମୁଁ ଦାଦା ବା କହିଲି ପା ତୋତେ ବସ ବୋଲି, ଅଧିକ ଗପୁଛୁ, ମାନେ ଏଇ ଟାଇପ୍ର। ମୋତେ ବସେଇଲେ, କିଛି ସମୟ ପରେ ତାଙ୍କୁ ଆଉ ଗୋଟେ ଚେୟାର ଆଣିକି ଦିଆହେଲା। ମୋତେ ତାପରେ ଆସିଲା ବେଳକୁ ମୋତେ କହିଲେ, ଯଦି ମୁଁ ସେଇଠି ମୁଁ ବସି ପଡ଼ିଥାନ୍ତି, ତୋ ପାଇଁ ଚେୟାର କହିଥାନ୍ତି ମଗେଇବା ପାଇଁ ନା, ତାଙ୍କୁ 15 ମିନିଟ୍ ଲାଗିଥାନ୍ତା ଚେୟାର ପାଇଁ। ଯେହେତୁ ମୁଁ ବସିଲି, ସେ ବୁଝିପାରିଲେ କି ସେ ଲୋକଟା ସେତିକି ଇମ୍ପୋର୍ଟାଣ୍ଟ ବୋଲି। ମାନେ ତାଙ୍କର ଚିନ୍ତାଧାରାଟା ଏଇଭଳିଆ। ଆଉ ସେ ତାଙ୍କ ଡ୍ରାଇଭରକୁ ବି ସବୁବେଳେ ଭାଇ ବୋଲି କୁହନ୍ତି, ଏ ମୋ ଭାଇଟା, ଏ ମୋ ସାଙ୍ଗଟା, ମାନେ ଏଇ ଟାଇପ୍ର। ସମସ୍ତଙ୍କୁ ଡାର୍ଲିଂ, ଧନ, ଏଇଭଳିଆ ଇଏ କରନ୍ତି। ଆଉ ଯେଉଁ ଯାହାକୁ ବି ଫୋନ୍ କରିବେ, ହ୍ୟାଲୋ, ଯେକୌଣସି ସିଙ୍ଗରକୁ ଫୋନ୍ କରିବେ ସକାଳୁ ସକାଳୁ, ହ୍ୟାଲୋ, ଭଲ ମାଲଟେ ଅଛି, ଆ ନେବୁ, ଜଲ୍ଦି ଆସେ, ନହେଲେ ଆଉ କାହାକୁ ଦେଇଦେବି, ମାନେ ଏଇ ଟାଇପ୍। ମାନେ ତାଙ୍କର ପ୍ରତି କଥାରେ ନା ସବୁବେଳେ ମାନେ ସେଇ ଯେଉଁ ଇଏଟା, ସେଇ ଯେଉଁ ଅଭିଜିତ ମଜୁମଦାର ଯେମିତି କହନ୍ତିନି, ମ୍ୟୁଜିକଟା ଥାଏ ଆଉ ସବୁବେଳେ ମାର୍କେଟ ସାଙ୍ଗରେ ଅପଡେଟ୍ ଥାନ୍ତି।
ସୋ ଶୁଭାଶିଷ, ଦାଦାଙ୍କୁ କ'ଣ ବେଶୀ ଭଲ ଲାଗେ?
ଦାଦାଙ୍କ ଫେଭରେଟ୍ ପ୍ଲେସ୍ ତ ମୁଁ କହିବି ପୁରୀ, କାରଣ ଯେ ମୁଁ ଏମ୍ସ ବି ଏବେ ଯାଏ, ଭାଉଜ ସାଇଡ଼୍ରେ ବସିଥାନ୍ତି, ମୋତେ କୁହନ୍ତି, ସିପୁନ, ଦାଦାଙ୍କୁ କୁହ କି ଆମେ ଜଲ୍ଦି ଠିକ୍ ହୁଅ, ଆମେ ପୁରୀ ଯିବା, ସମୁଦ୍ରରେ ଗାଧେଇବା, ସୁଇମିଂ ପୁଲରେ ଗାଧେଇବା। ଆମର ଯେତେବେଳେ ବି ପୁରୀ ଯାଉ, ଦାଦାଙ୍କର ଜଣେ ସାଙ୍ଗ ଅଛନ୍ତି ପପୁ ଭାଇ ବୋଲି, ତାଙ୍କର ଅନନ୍ୟା ରିସୋର୍ଟ। ସେ ଯେବେ ବି ଯାଆନ୍ତି ଦାଦା ସେଇଠିକି, ତାର ସାଇଡ଼୍ ରୁମ୍ଟା ବୁକ୍ କରିଦେଇଥାନ୍ତି। ସିପୁନ, ମୁଁ ପପୁ ଭାଇକି କହିଦେଇଛି, ଆଉ ମୋର ସାଙ୍ଗ ବି ଆସିବ, ଆମେ ଦୁଇ ଜଣ ଯାକ ଇଏ କରିବୁ, ତୁ ଜଲ୍ଦି ତୋ ଫ୍ୟାମିଲି ନେଇକି ପଳେଇଆ। ମାନେ ମୁଁ ଫ୍ୟାମିଲି ନେଇକି ବାଧ୍ୟ ହେଇକି ଯାଏ, ସେ ରାତି ହଉ ନହେଲେ ତା ପରଦିନ ସକାଳୁ ଯିବୁ, ସେ ମୋ ସାଙ୍ଗରେ ଯିବେ, ଦୁଇ ଜଣ ଯାକ ସମୁଦ୍ରରେ ଗାଧେଇବୁ, ଆସିକି ତାପରେ ସୁଇମିଂ ପୁଲରେ ଗାଧେଇବୁ, ଖାଇବୁ, ବୁଲିବୁ, ମାନେ ଏଇଭଳିଆ ଜିନିଷ ତାଙ୍କର ଭଲ ଲାଗେ। ଆଉ ସେ କହନ୍ତି ଏତେ ହେକ୍ଟିକ୍ ଲାଇଫ୍ରେ, ଆଉ ସେ ଇଏ ଭିତରେ ପଶିକି ବି ସ୍ୱର କରନ୍ତି ବେଳେବେଳେ।
ସୁଇମିଂ ପୁଲରେ?
ସୁଇମିଂ ପୁଲରେ ତାଙ୍କର ସେ ସୁଇମିଂ ପୁଲ୍ ସାଇଡ଼୍ରେ ବସିଥିବେ, ଗାଧେଇ ପାଧେଇକି ଟାୱେଲଟା ପିନ୍ଧିକି ହାରମୋନିୟମଟା ଧରିକି ବେଳେବେଳେ ବସିଥିବେ, ମାନେ ଏଇ ଟାଇପ୍ର ତାଙ୍କର ଇଏ। ଆଉ ମୁଁ ଯେତେବେଳେ ତାଙ୍କୁ କହିବି, ଦାଦା ଏବେ ଆଉ ବୟସ ହେଇଗଲାଣି, ଆଉ ସେ ଏଜ୍ ନାହିଁ କି ଇଏ ନାହିଁ ଯେ, ହେ ତୁ ଗୋଟେ ବୁଢ଼ା ଭଳିଆ କଥା କହୁଛୁ। ସବୁବେଳେ ସେ ଫିଲ୍ କରାନ୍ତି କି ମୁଁ 24, ମୋ ସାଙ୍ଗମାନେ ବି 24, ମାନେ ମୁଁ ତାଙ୍କଠୁ 14 ବର୍ଷ ସାନ ହେଲେ ବି, 14-15 ବର୍ଷ ସାନ ହେଲେ ବି, ସେ ସବୁବେଳେ କହନ୍ତି କି ନାଇଁ, ତୁ ମୋ ସାଙ୍ଗ। ମାନେ ସବୁବେଳେ ଜଣାନ୍ତି କି ସମସ୍ତଙ୍କୁ, ମାନେ ତାଙ୍କ ମନଟାକୁ ସବୁବେଳେ ୟଙ୍ଗ ରଖନ୍ତି। ସବୁ ୟଙ୍ଗ ରହିଲେ ହିଁ ତମର ସେଇ ଟାଇପ୍ର ଚିନ୍ତାଧାରା ଆସିବ।
ତ ୟଙ୍ଗ ପିଲାଙ୍କ ସାଙ୍ଗେ ମିଶିବି।
ମିଶିବି, ମାଇଣ୍ଡଟା ସେଇ ଫ୍ରି ରହିଲେ ହିଁ ମୁଁ କିଛି ନ୍ୟୁ କନସେପ୍ଟ ଭାବିପାରିବି, ନୂଆ ଜିନିଷ ଇଏ ଯାହା ମାର୍କେଟ ଚାହୁଁଛି ତାଙ୍କୁ ଦେଇପାରିବି। ଯଦି ମୁଁ ନିଜେ ବୁଢ଼ା ହେଇଯିବି, ଚିନ୍ତା କ'ଣ କରିବି? ମୁଁ ତ ସେଇ ବୁଢ଼ାଳିଆ ବୁଢ଼ାଳିଆ ଉପରେ ଚିନ୍ତା କରିବି, ଏଇ ଟାଇପ୍ର ଆଉ।
ତ ଶୁଭାଶିଷ ଆଜି ଜଣେଇଲେ ଅଭିଜିତ ଦାଦାଙ୍କର ଜୀବନର କିଛି ଖାସ୍ କଥା। ଯିବା ପୂର୍ବରୁ ଶୁଭାଶିଷ, ଅଭିଜିତ ଦାଦାଙ୍କ ଲାଇଫ୍ ବିଷୟରେ କ'ଣ ଚିନ୍ତା ଥିଲା?
ଅଭିଜିତ ଦାଦା ବହୁତ ଭଗବାନଙ୍କୁ ବିଶ୍ୱାସ କରନ୍ତି। ସେ କହନ୍ତି କି ହିଟ୍ ଆଉ ଫ୍ଲପ୍, ଲୋକ କହନ୍ତି ନା ହିଟ୍ ମ୍ୟୁଜିକ୍ ଡାଇରେକ୍ଟର, ସେ କହିଲେ ହିଟ୍ ଆଉ ଫ୍ଲପ୍ ସବୁବେଳେ ଉପରବାଲା ଦିଏ। ସବୁବେଳେ କ୍ରେଡ଼ିଟ୍ ଭଗବାନଙ୍କୁ ଦିଅନ୍ତି। ମା ସମଲେଶ୍ୱରୀ ମା ଝାଞ୍ଜିରି ମଙ୍ଗଳା, ମା ତାରିଣୀ, ଜଗନ୍ନାଥ, ଏଇ କେତେ ଜଣଙ୍କୁ କହିଲି ତାଙ୍କୁ ବହୁତ ଭଲ ପାଆନ୍ତି। ସେ କିଛି ବି ମାନେ ମୋବାଇଲରେ ଯଦି ଟ୍ରାକ୍ ବି ରେକର୍ଡ଼ିଂ କରନ୍ତି, ଜୟ ମା ଝାଞ୍ଜିରି ମଙ୍ଗଳା, ଜୟ ମା ସମଲେଇ, ଜୟ ମା ଜୟ ଜଗନ୍ନାଥ କହିକି ଷ୍ଟାର୍ଟ କରନ୍ତି ଆଉ ଏଣ୍ଡ ବି କରନ୍ତି। ଏମିତି କହିକି ରେକର୍ଡ଼ିଂ କରିଦିଅନ୍ତି, କାରଣ ଭୁଲିଯିବେ, ସେଇ ଟାଇପ୍ର ହିଁ କରନ୍ତି ସବୁବେଳେ। ଆଉ ଲାଇଫ୍ରେ ବେଳେବେଳେ କହନ୍ତି ଯେତିକି ଦିନ ବଞ୍ଚିବା, ଯେମିତି ରାଜେଶ ଖାନ୍ନାର ଡାଇଲଗ୍ ନଥାଏ, "जिंदगी बड़ी होनी चाहिए, लंबी नहीं।" ଆକ୍ଚୁଆଲି ସେଇଭଳିଆ ହିଁ ତାଙ୍କ ଜୀବନ ହେଲା। ଆଉ ତାଙ୍କର କିନ୍ତୁ ଗୋଟେ ଶେଷ ଇଚ୍ଛା ଥିଲା କି ମୁଁ ଯେତେବେଳେ ମରିବି, ଆଇଦର ଷ୍ଟୁଡ଼ିଓରେ ମରିବି, ନହେଲେ ଷ୍ଟେଜ୍ ଉପରେ ମରିବି, ନହେଲେ ଗୀତ ଗାଉଥିବା ସମୟରେ ମରିବି। ଏଇଟା ତାଙ୍କର ଗୋଟେ ଶେଷ ଇଚ୍ଛା ଥିଲା। ଯେତେବେଳେ କୁହନ୍ତି, ମାନେ ଅତି ଖୁସିରେ ଯେତେବେଳେ କୁହନ୍ତି, ଆମ ଜାଣିବା ଭିତରେ ଆଉ।
ତ ଅବଶ୍ୟ ଯେଉଁଦିନ ତାଙ୍କର ଦେହ ଖରାପ ହେଲା, ମୁଁ ଭାବୁଥିଲି ତାଙ୍କର ଷ୍ଟେଜ୍ ଫଙ୍କସନ୍ ବି ଥିଲା।
ତାଙ୍କର ଷ୍ଟେଜ୍ ଫଙ୍କସନ୍ ଥିଲା। ସେ ଷ୍ଟେଜ୍ ଲୋକମାନଙ୍କୁ ବି ବହୁତ ଭାଉଜ ବୁଝେଇଲେ, ଦାଦାଙ୍କ କହିଦେବ ନା ଠିକ୍ ଅଛି, ସେ ଖାଲି ଆସନ୍ତୁ ଭାରି, ଗୀତ ଗାଇବା ଦରକାର ନାହିଁ। ବଟ୍ ସେ ସିଚୁଏସନ୍ ଜାଣିନଥିଲେ। ପରେ ଯେତେବେଳେ ହସ୍ପିଟାଲ ନ୍ୟୁଜ୍ ପାଇଲେ, ସମସ୍ତେ ଜାଣିଲେ ଆଉ।
ତ ଶୁଭାଶିଷ, ମୁଁ ଜାଣିଛି ତମେ ଜଣେ ବନ୍ଧୁଙ୍କୁ ହରେଇଛ, ଏତେ ଦିନର ବନ୍ଧୁ, ତଥାପି ତମେ ଏଇ ଅସମୟରେ ଆମ କଥା ରଖିକି ଆସିଲ, ଅଭିଜିତ ଦାଦାଙ୍କ ବିଷୟରେ ଏସବୁ କଥା ସମସ୍ତଙ୍କୁ ଜଣେଇଲ ଏବଂ ଆପଣ ସମସ୍ତଙ୍କ ମନରେ ଯେଉଁ ଡାଉଟଟି ଥିଲା ଦାଦାଙ୍କ ମୃତ୍ୟୁକୁ ନେଇକି, ଆଜି ସେ କଥା କ୍ଲିୟର କରିଛନ୍ତି ଶୁଭାଶିଷ। ODS ପାଇଁ ତାଙ୍କର ଏ ଅସୁବିଧାଟି ହେଇଥିଲା, ଯେଉଁଟାକି ଗୋଟେ ନ୍ୟୁରୋଲୋଜିକାଲ ଡିସଅର୍ଡର, ଯେଉଁଥିପାଇଁ ତାଙ୍କର ପ୍ରଥମେ ବ୍ରେନ୍ ଷ୍ଟ୍ରୋକ୍ ଟାଇପ୍ର ହେଇକି କୋମାକୁ ଯାଇଥିଲେ ଏବଂ ତାପରେ ହାର୍ଟ ଆଟାକ୍ ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିଲା।
ଯେଉଁମାନେ ବି ତାଙ୍କ ଯେଉଁ ଇଣ୍ଟରଭ୍ୟୁ ଦେଇଛନ୍ତି, ସେ ଆକ୍ଚୁଆଲି କେହି ସବୁ ବାହାରୁ ବାହାରୁ ମାନେ ଆସନ୍ତି ଦେଖିବା ପାଇଁ, ଆଇଦର ଭିତରକୁ କେହି ଯାଇନଥିବେ କି ତାଙ୍କ ମେଡ଼ିକାଲ ଯେଉଁ ପ୍ରେସକ୍ରିପସନ୍ କେହି ଚେକ୍ କରିନଥିବେ। ତାଙ୍କ ୱାଇଫ୍ ହିଁ ସବୁ ଜିନିଷ ଜାଣିଛନ୍ତି। ତାଙ୍କ ୱାଇଫ୍, ତାଙ୍କ ପୁଅ, ଏଇ ଦୁଇ ଜଣଙ୍କଠୁ ଅଧିକ। ଆଉ ବାବୁସାନ ଭାଇ ବହୁତ ସାହାଯ୍ୟ କରିଛନ୍ତି। ମାନେ ଇଭେନ୍ if ସେ ବିୟଣ୍ଡ ଏକ୍ସପେକ୍ଟେସନ୍, ତାଙ୍କ ୱାଇଫ୍ ଆଉ ସିଏ ଦୁଇ ଜଣ ଯାକ ଆସିକି ଆଡ଼ମିସନ୍ କରେଇଛନ୍ତି। ଆଉ ଯେଉଁଦିନ ଏକ୍ସପାୟାର୍ଡ଼ ବି କଲେ, ସେଇଦିନଠୁ ମୁଁ ପହଞ୍ଚିଲା ବେଳକୁ ସେ ବି ପହଞ୍ଚି ଯାଇଛନ୍ତି। ମାନେ ବହୁତ ସାହାଯ୍ୟ କରିଛନ୍ତି ଆଜ୍ଞା। ଆଉ ସେତିକି ତ କଥା ଆଉ।
ସୋ ଧନ୍ୟବାଦ ଶୁଭାଶିଷ, ତମେ ଆସିଲ, ଦାଦାଙ୍କ ବିଷୟରେ ଏତେ କଥା ଜଣେଇଲ ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ, ବହୁତ ବହୁତ ଧନ୍ୟବାଦ।
ଏଇ ଲାଷ୍ଟ ଖାଲି କହିଦିଏ, 2026 ମୋର କ୍ୟାପ୍ରିକନ୍, ମକର ରାଶି। ବହୁତ ଖୁସି ହେଇଯାଇଥିଲି କି ଯେ ଜାନୁଆରୀ 2026 ବୋଧେ ମୋ ପାଇଁ ବହୁତ ଖୁସିର ଆଣିଦେବ, କିନ୍ତୁ ଦୁଇ ଦୁଇଟା ଲସ୍। ଅଭିଜିତ ଦାଦାଙ୍କୁ ବି ହରେଇଲୁ ଜାନୁଆରୀ 25ରେ, ଏଇ ଫେବୃଆରୀ 1 ତାରିଖ ଦିନ ମୋର ବଡ଼ ବାପାଙ୍କୁ ବି ହରେଇଲୁ। ଦୁଇ ଜଣଙ୍କ, ମୋ ଘରେ ଜଣେ ମୋର ଅତି ପ୍ରିୟ ଲୋକ ଆଉ ବାହାରେ ମୋର ଜଣେ ଅତି ପ୍ରିୟ ଲୋକ। ତେଣୁ ଭିତରୁ ବି ବହୁତ ଦୁଃଖ ହେଉଛି। ଆଉ ଏତିକି କହିକି ମନକୁ ବୁଝେଇ ଦେଉଛି ଯେ ସମସ୍ତେ ଗୋଟେ ଦିନ ମରିବା। ଏଇ ଲାଇନ୍ଟାକୁ ହିଁ ଭାବିକି ମନକୁ ବୁଝେଇବା କଥା ଆଉ।
ଆଉ ବେଶୀ କିଛି କଥା ହେଇପାରିବି ନାହିଁ ବର୍ତ୍ତମାନ, ଆପଣଙ୍କଠୁ ବିଦାୟ ନେଉଛି। ରେଡ଼ିଓ ଚକୋଲେଟ୍ ଶୁଣୁଥାନ୍ତୁ।